ପ୍ରଥମ ମ୍ୟାଚ୍ରେ ପରାଜୟ ପରେ କମ୍ବ୍ୟାକ୍ କିଭଳି କରାଯିବ ତାହା ଭାରତୀୟ ଦଳଠାରୁ ଶିଖିବାର ଆବଶ୍ୟକତା ରହିଛି, କାରଣ ଯୁବ ଭାରତୀୟ ଦଳ ପ୍ରଥମ ମ୍ୟାଚ୍ରେ ଜିମ୍ବାୱେ ବିପକ୍ଷରେ ପରାଜୟର ସାମ୍ନା କରିବା ପରେ ମଧ୍ୟ ଦୁଇଟି ମ୍ୟାଚ୍ରେ ଦୁଇ ଦୁଇଟି ବିଜୟ ହାସଲ କରିଛି। ତେବେ କାଲି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 183 ରନ୍ର ଲକ୍ଷ୍ୟ ରଖିଥିଲା ଜିମ୍ବାୱେ ସାମ୍ନାରେ, ଆଉ ଯାହାକୁ ଜିମ୍ବାୱେ କରିବାରେ ଅସଫଳ ରହିଥିଲା। ତେବେ କହିବାକୁ ଗଲେ ମୋଟାମୋଟି ଭାବରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ନିର୍ଣ୍ଣୟ ଯେକୌଣସି ଦଳ ପାଇଁ ବୋଧହୁଏ ହରାରେ ଗ୍ରାଉଣ୍ଡରେ ସଫଳ ସାଜୁଛି, କାରଣ ପ୍ରଥମ ମ୍ୟାଚ୍ରେ ଯେତେବେଳେ ଭାରତୀୟ ଦଳ ଚେସ୍ କରିବାକୁ ବାହାରିଲା ସେତେବେଳେ ପରାଜୟର ସାମ୍ନା କରିବାକୁ ପଡ଼ିଲା, କିନ୍ତୁ ବାକି ଦୁଇଟି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ବିଜୟ ହାସଲ କରିଛି। ତେବେ କାଲି ମ୍ୟାଚ୍ କଥା କହିବାକୁ ଗଲେ ତେବେ ଓପନିଂ ଆସିଥିଲେ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍। ଗୋଟିଏ ଭଲ ଇନିଂସ ଖେଳିଥିଲେ, ଗୋଟିଏ ଦୃଢ଼ ଇନିଂସ ଖେଳିଥିଲେ, ଯେଉଁଠି ଯଶସ୍ୱୀ ଜୟସ୍ୱାଲ 27 ବଲ୍ରେ 36 ରନ୍ ସଂଗ୍ରହ କରିଥିଲେ, ସେଇଠି ଶୁଭମନ ଗିଲ୍ 49 ବଲ୍ରେ 66 ରନ୍ ସଂଗ୍ରହ କରିଥିଲେ। ଗୋଟେ କ୍ୟାପ୍ଟେନ୍ ଇନିଂସ କାଲି ଖେଳିଥିଲେ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଶତକ ହାସଲ କରିଥିବା ଅଭିଷେକ ଶର୍ମା କାଲି ମ୍ୟାଚ୍ରେ 10 ରନ୍ କରି ନିଜର ୱିକେଟ୍ ହରାଇଥିଲେ। କିନ୍ତୁ ଋତୁରାଜ ଗାଇକୱାଡ଼ ଗୋଟିଏ ବିସ୍ଫୋଟକ ଅନ୍ଦାଜରେ ବ୍ୟାଟିଂ କରିଥିଲେ, 28 ବଲ୍ରେ 49 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ 4ଟି ଚୌକା ଏବଂ 3ଟି ଛକା ସାମିଲ ଥିଲା। ଶେଷରେ ପାରି ଶେଷ କରିବାକୁ ସଞ୍ଜୁ ସାମସନ ଆସିଥିଲେ, 7ଟି ବଲ୍ରେ 12 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 2ଟି ଚୌକା ସାମିଲ ଥିଲା। କାଲି ଭାରତୀୟ ଦଳ ଗୋଟେ ଭଲ ଆରମ୍ଭ କରିଥିଲା, ଗୋଟିଏ ଷ୍ଟେଡି ଷ୍ଟାର୍ଟ ଦେଇଥିଲା, କିନ୍ତୁ ସେଇ ଷ୍ଟାର୍ଟକୁ ବୋଧହୁଏ, କାରଣ ଯେଉଁଭଳି ଭାବରେ ଭାରତୀୟ ଦଳ ଷ୍ଟାର୍ଟିଂରେ ବ୍ୟାଟିଂ କରି ଆସୁଥିଲା, ଲାଗୁଥିଲା କି 200 ପାର ମଧ୍ୟ ଦ୍ୱିତୀୟ ମ୍ୟାଚ୍ ଭଳି ଆମକୁ ଦେଖିବାକୁ ମିଳିବ। କିନ୍ତୁ ଅଧିନାୟକଙ୍କ ପକ୍ଷରୁ, ଶୁଭମନ ଗିଲଙ୍କ ପକ୍ଷରୁ ଟିକେ ସ୍ଲୋ ଇନିଂସ ଆମେ ଦେଖିବାକୁ ପାଇଲେ। ଯଦି ୱିକେଟ୍ ଅଧିକ ଯାଇଥାନ୍ତା ତେବେ ଆମେ ଚିନ୍ତା କରିପାରିଥାନ୍ତେ କି ହଁ, ଗୋଟିଏ ପଟେ ଠିଆ ହୋଇ ରକ୍ଷଣାତ୍ମକ ଢଙ୍ଗରେ ବ୍ୟାଟିଂ କରୁଛନ୍ତି ଏବଂ ଦଳକୁ ଗୋଟେ ସମ୍ମାନଜନକ ସ୍କୋରରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କାଲି ମ୍ୟାଚ୍ରେ ସମୁଦାୟ 4ଟି ୱିକେଟ୍ ଯାଇଥିଲା, ଏହାର ସତ୍ତ୍ୱେ ମଧ୍ୟ ଶୁଭମନ ଗିଲ୍ ମାତ୍ର 49 ବଲ୍ରେ 66 ରନ୍ ସଂଗ୍ରହ କରିଥିଲେ, ଯାହା ବୋଧହୁଏ ଆଉ ଟିକେ ଭଲ ହୋଇପାରିଥାନ୍ତା। ତେବେ ଦ୍ୱିତୀୟ ଇନିଂସରେ ଯେତେବେଳେ ଜିମ୍ବାୱେ ବ୍ୟାଟିଂ କରିବାକୁ ଆସିଲା, ଭାରତୀୟ ବୋଲରମାନେ ବେଶ ସୁନ୍ଦର ପ୍ରଦର୍ଶନ କଲେ। ବିଶେଷ କରି ପାୱାର ପ୍ଲେରେ ଅଭେଶ ଖାନ, ଖଲିଲ ଅହମଦ ଭଲ ବୋଲିଂ କରିଥିଲେ, ଯେଉଁଠି ଖଲିଲ ଅହମଦ ଗୋଟିଏ ଏବଂ ଅଭେଶ ଖାନ 2ଟି ୱିକେଟ୍ ହାସଲ କରିଥିଲେ। ପରେ ଯେତେବେଳେ ୱାଶିଂଟନ ସୁନ୍ଦର ବୋଲିଂ କରିବାକୁ ଆସିଥିଲେ, 4 ଓଭର ବୋଲିଂ କରି ମାତ୍ର 15 ରନ୍ ଦେଇ 3ଟି ୱିକେଟ୍ ହାସଲ କରିଥିଲେ। ଆଉ ଏହା ସହିତ ସେ କାଲି ମ୍ୟାଚ୍ର ମ୍ୟାନ୍ ଅଫ୍ the match ମଧ୍ୟ ହୋଇଛନ୍ତି, ଯାହାର ପ୍ରଦର୍ଶନ କାଲି ଆମେ ଦେଖିବାକୁ ପାଇଲେ। ୱାଶିଂଟନ ସୁନ୍ଦର ଉଭୟ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ବ୍ୟାଟିଂରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିପାରୁଛନ୍ତି, ଯାହା ଆଗାମୀ ଯେଉଁ ଦୁଇଟି ଟି20 ମ୍ୟାଚ୍ ରହିଛି ସେଥିରେ ବୋଧହୁଏ ଆମକୁ ଦେଖିବାକୁ ମିଳିପାରେ। ତେବେ ଶେଷ ଦୁଇଟି ଟି20 ମ୍ୟାଚ୍ 13 ଏବଂ 14 ତାରିଖରେ ହାରାରେ ସ୍ପୋର୍ଟସ କ୍ଲବରେ ଖେଳାଯିବ, କାରଣ 5ଟି ଯାକ ଟି20 ଗୋଟିଏ ଗ୍ରାଉଣ୍ଡରେ ଖେଳାଯାଉଛି। ତେବେ ଭାରତୀୟ ଦଳର ସ୍ଥିତି ଭଲ ରହିଛି, ଭାରତୀୟ ଦଳ ଗୋଟେ ଭଲ କମ୍ବ୍ୟାକ୍ କରିକି ଆସୁଛି, ସିରିଜ୍ ଜିତିବା ପାଇଁ ମଧ୍ୟ ଆଉ ଗୋଟିଏ ମ୍ୟାଚ୍ର ଆବଶ୍ୟକତା ରହିଛି। ତେବେ ଅନ୍ୟ ପକ୍ଷରେ କହିବାକୁ ଗଲେ ଭାରତୀୟ ଦଳରେ ଯୋଗ ଦେଇସାରିଛନ୍ତି ନୂଆ କୋଚ୍, ହେଡ୍ କୋଚ୍ ଗୌତମ ଗମ୍ଭୀର। ତେବେ ଜୟ ଶାହ ଏହାକୁ ଆନାଉନ୍ସ କରିସାରିଛନ୍ତି ଏବଂ ଗୌତମ ଗମ୍ଭୀର ମଧ୍ୟ ଭାରତୀୟ ଦଳରେ କୋଚ୍ ହିସାବରେ ଆସିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛନ୍ତି। ଯେତେବେଳେ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳ ସିରିଜ୍ ଖେଳିବାକୁ ଯିବ, ସେତେବେଳେ ଗୌତମ ଗମ୍ଭୀରଙ୍କୁ ଆମେ ହେଡ୍ କୋଚ୍ ଭୂମିକାରେ ଦେଖିବାକୁ ପାଇବା। ତେବେ ଗୌତମ ଗମ୍ଭୀର ପୂର୍ବରୁ ମଧ୍ୟ କେକେଆର ମେଣ୍ଟର ହୋଇସାରିଛନ୍ତି 2024 ଆଇପିଏଲ୍ରେ, ଯେଉଁଥିରେ ସେ କେକେଆରକୁ ଚମ୍ପିଆନ ମଧ୍ୟ କରାଇଲେ। ତେବେ ଖେଳାଳି ହିସାବରେ ସେ କେକେଆରକୁ ଦୁଇଥର ଚମ୍ପିଆନ କରାଇଥିଲେ ଏବଂ ଆଜ୍ ଏ ମେଣ୍ଟର ସେ ମଧ୍ୟ କେକେଆରକୁ ଥରେ ଚମ୍ପିଆନ କରାଇଛନ୍ତି। ତେବେ ଗୌତମ ଗମ୍ଭୀରଙ୍କ ନେଚର କଥା କହିବାକୁ ଗଲେ ଦିଲ୍ଲୀର ଖେଳାଳି, ଦିଲ୍ଲୀ ପ୍ରତି ଖେଳନ୍ତି ଏବଂ ଆଇପିଏଲ୍ରେ କେକେଆର ପଟୁ ଖେଳନ୍ତି। 2007 ବିଶ୍ୱକପ୍ରେ ମଧ୍ୟ ଗୋଟିଏ ଫାଇନାଲ ମ୍ୟାଚ୍ରେ ଗୋଟେ ଭଲ ଇନିଂସ ଖେଳିଥିଲେ। 2011 ବିଶ୍ୱକପ୍ରେ ଫାଇନାଲରେ ମଧ୍ୟ ଗୋଟିଏ ଦୃଢ଼ ଇନିଂସ ଖେଳିଥିଲେ। ତେବେ ଆଟାକିଂ ବ୍ୟାଟିଂ କରିବା ସହିତ ଆଟାକିଂ ମାଇଣ୍ଡସେଟ୍ ନେଇକି ପଡ଼ିଆକୁ ଓହ୍ଲାନ୍ତି, ସେ ଖେଳାଳି ହିସାବରେ ହେଉ କିମ୍ବା କୋଚ୍ ଭୂମିକାରେ। ତେବେ ଯଦି ଭାରତୀୟ ଦଳକୁ ମଧ୍ୟ ଗୌତମ ଗମ୍ଭୀର ସମାନ ସ୍ଥିତିରେ ନିଅନ୍ତି, ଆଟାକିଂ ଖେଳିବା ପାଇଁ ଚେଷ୍ଟା କରନ୍ତି, ଯେମିତି ଆମେ କେକେଆର୍ରେ ଦେଖିବାକୁ ପାଇଲେ, ଯେତେବେଳେ ସେ ଅଧିନାୟକ ଥିଲେ ସୁନୀଲ ନାରିନକୁ ଉପରେ ପଠାଉଥିଲେ, ଯାହାର ଫଳସ୍ୱରୂପ ସୁନୀଲ ନାରିନ ଆଟାକିଂ ବ୍ୟାଟିଂ କରୁଥିଲେ। ଯେତେବେଳେ କେକେଆର୍ ସେ ମେଣ୍ଟର ହିସାବରେ ଗଲେ, ସେଠି ମଧ୍ୟ ସୁନୀଲ ନାରିନକୁ ଓପନିଂ ପଠାଇଲେ, ଆଉ ତାର ଭଲ ରେଜଲ୍ଟ ଆମକୁ ଦେଖିବାକୁ ମିଳିଲା। ସୁନୀଲ ନାରିନ ଓପନିଂ ଆସି ବିସ୍ଫୋଟକ ଅନ୍ଦାଜରେ ବ୍ୟାଟିଂ କରି କେକେଆର୍କୁ ବୁଷ୍ଟ ଦେଇଥିଲେ। ତେବେ ଗୌତମ ଗମ୍ଭୀର ଭାରତୀୟ ଦଳର କୋଚ୍ ହେଲା ପରେ କିଭଳି ପରିବର୍ତ୍ତନ ଆସିବ, ଯାହା ଆମେ ଦେଖିବାକୁ ପାଉଛେ। ବ୍ୟାଟିଂ କୋଚ୍ ପାଇଁ ଅଭିଷେକ ନାୟରଙ୍କ ନାଁକୁ ସେ ଆଗକୁ ବଢ଼ାଇଛନ୍ତି ଏବଂ ବିନୟ କୁମାରକୁ ବୋଲିଂ କୋଚ୍ ଭୂମିକାରେ ଦେଖିବାକୁ ମିଳିପାରେ ବୋଲି ଆମେ ଆଶା କରୁଛେ, ଯାହା ଗୌତମ ଗମ୍ଭୀର ପ୍ରସ୍ତାବ ରଖିଛନ୍ତି। ତେବେ ଭାରତୀୟ ଦଳ ଏଇ ଦୁଇ କୋଚ୍କୁ ନେଉଛି ନା ନେଉନି କିମ୍ବା ପୂର୍ବ ଯେଉଁ କୋଚ୍ ଅଛନ୍ତି ତାଙ୍କରି ସହିତ ଯାଉଛି, ତା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଗୌତମ ଗମ୍ଭୀରଙ୍କ ଭୂମିକା ଭାରତୀୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଆଗାମୀ ଦିନମାନଙ୍କରେ, ଆଗାମୀ ବର୍ଷମାନଙ୍କରେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ରହିଛି, ଚାମ୍ପିୟନ୍ସ ଟ୍ରଫି ରହିଛି, ବିଶ୍ୱକପ୍, ଟି20 ବିଶ୍ୱକପ୍ ରହିଛି, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ରହିଛି। ତେବେ ଗୌତମ ଗମ୍ଭୀରଙ୍କ ନଜର ଏଇ ତିନୋଟି ଟ୍ରଫି ଉପରେ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।